ତ Hi friends, welcome to my channel Jyoti Krishna. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ପ୍ରିଭ୍ୟୁରେ ଦେଖିଥିବେ କିପରି ଭିଡ଼ିଓ, ତ ସେହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ଇନଷ୍ଟାଗ୍ରାମରେ ଦେଖିଥିବେ, ବହୁତ ଟ୍ରେଣ୍ଡିଂରେ ଅଛି ଏହିପରି ଭିଡ଼ିଓ। ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ ମୁଁ ଆପଣମାନଙ୍କୁ କହିବି। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ନା କାଇନ୍ ମାଷ୍ଟର ଆପ୍ଟିକୁ ଓପନ୍ କରିଦେବେ। ଯଦି ଆପଣଙ୍କର କାଇନ୍ ମାଷ୍ଟର ଆପ୍ ପ୍ରୋ ଭର୍ସନ୍ ନାହିଁ, ତ ମୋତେ କମେଣ୍ଟ କରିକି କହିବେ, ଦେନ୍ ମୁଁ ତୁମକୁ କହିଦେବି କାଇନ୍ ମାଷ୍ଟର କେଉଁଠୁ ଡାଉନଲୋଡ଼୍ କରିବେ। ଆଉ ଯଦି ତୁମେ ମୋଡ଼ ଏପିକେ ଆପ୍ ସବୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତ ମୋତେ କମେଣ୍ଟ କରି କୁହ, ଦେଲେ ମୁଁ ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନେଇଦେବି। ଦେଲେ ତୁମେମାନେ ଦେଖିପାରିବେ ଯେ ମୋଡ଼ ଏପିକେ ଆପ୍ କେଉଁଠୁ ଡାଉନଲୋଡ଼୍ କରାଯାଏ। ତ କାଇନ୍ ମାଷ୍ଟର ଓପନ୍ କରିଦେବେ। ଏଇଟା ହେଉଛି ନ୍ୟୁ ଭର୍ସନ୍ ଯେଟା। ଯଦି ତୁମକୁ ଏଇଟା ହିଁ ଦରକାର, ତ ମୁଁ କହିଲି ଯେ କମେଣ୍ଟ କରିକି ମୋତେ କହିବେ, ଦେଲେ ମୁଁ ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନେଇଦେବି। ତ ଓପନ୍ କରିସାରିଲା ପରେ କ'ଣ କରିବେ ନା କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ 9x16 ତାପରେ କ୍ଲିକ୍ କରିଦେବେ। ତାପରେ ତଳେ ଦେଖ କ୍ରିଏଟ୍ ପ୍ରୋଜେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ତାପରେ ଫୋନ୍ଟି ରୋଟେଟ୍ ହେଇଯିବ। ଦେଖ, ରୋଟେଟ୍ ହେଇଗଲା। ତାପରେ କ'ଣ କରିବେ ନା ସାଇଡ଼୍ରେ ଦେଖ ଗୋଟେ ସେଟିଂ ଦେଇଛି, ସେଟିଂ ଆଇକନ୍ ଗୋଟେ ଦେଇଛି, ଦେଖିପାରୁଥିବେ। ଏଠି ଗୋଟେ ସେଟିଂ ଆଇକନ୍ ଦେଇଛି, ଏଇଠି ଦେଖିପାରୁଥିବେ। ସେଇ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖ ଏଡ଼ିଟିଂ ଅଛି, ଏଡ଼ିଟିଂ ଉପରେ କ୍ଲିକ୍ କରିଦେବେ। ଫିଲ୍ ସ୍କ୍ରିନ୍ ଲେଖା ହେଇଛି ଏଇଠି ଦେଖ, ଯେଉଁ ଆଇକନ୍ ଉପରେ କ୍ଲିକ୍ କରିଦେବେ ଫିଲ୍ ସ୍କ୍ରିନ୍, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ କ'ଣ କରିବେ ନା ବ୍ୟାକ୍ ପଳେଇ ଆସିବେ। ଉପରେ ଦେଖ କ୍ରସ୍ ଦେଇଛି, ତାପରେ କ୍ଲିକ୍ କରିବେ, ବ୍ୟାକ୍ ପଳେଇ ଆସିବେ। ଆସିସାରିଲା ପରେ କ'ଣ କରିବେ ନା ପ୍ରଥମେ ଗୋଟେ ଫଟୋ ସିଲେକ୍ଟ କରିବେ ଯେଉଁଟା ଏଡ଼ିଟ୍ ହେଇନଥିବ, ତାପରେ ଯେଉଁଟା ଏଡ଼ିଟ୍ ହେଇଛି ସେଟା ସିଲେକ୍ଟ କରିନେବେ। ତ ମୁଁ ଏଠି ଯେଉଁଟା ଏଡ଼ିଟ୍ ହେଇନି ସେଇ ଫଟୋଟିକୁ ମୁଁ ସିଲେକ୍ଟ କରିନେଉଛି। ଫାର୍ଷ୍ଟ ଫଟୋଟି ଏଡ଼ିଟ୍ ହେଇନି, ତ ସେକେଣ୍ଡ ଫଟୋଟି ତାକୁ ଏଡ଼ିଟ୍ କରିଦେଇଥିବ, ସେଇ ଫଟୋଟିକୁ ସିଲେକ୍ଟ କରିବେ। ଦେଖ, ମୁଁ ଫାର୍ଷ୍ଟ ଏଇ ଫଟୋଟିକୁ ସିଲେକ୍ଟ କରିନେଉଛି। ଦେଖ, ଏଇଟା ଏଡ଼ିଟ୍ ହେଇନାହିଁ। ତାପରେ ବ୍ୟାକ୍ ଆସିକି ମୁଁ ଏଡ଼ିଟ୍ ଫଟୋଟିକୁ ସିଲେକ୍ଟ କରିନେଉଛି। ଦେଖ, ତାପରେ ଏଠି କ୍ଲିକ୍ କରିଦେଉଛି। ଦେଖ, ଫାର୍ଷ୍ଟଟା ଦେଖ, ମୁଁ ଏଠି ଫୁଲ୍ ସ୍କ୍ରିନ୍ରେ ଦେଖେଇ ଦେଉଛି। ଦେଖ, ଫାର୍ଷ୍ଟଟା ଏଡ଼ିଟ୍ ହେଇନାହିଁ, ତାପରେ ଦେଖ ଏଡ଼ିଟ୍ ହେଇଯାଇଛି, ଦେଖିପାରୁଥିବେ ଏହିପରି। ତାପରେ କ'ଣ କରିବେ ନା ଦେଖ, ଏଇଠି ଦେଖ ମଝିରେ ଗୋଟେ ବକ୍ସ ଭଳିଆ ଦେଇଛି। ତ ଏଠି ଦେଖିପାରୁଥିବେ ମଝିରେ ଏଇଠି ଗୋଟେ ବକ୍ସ ଭଳିଆ ଦେଇଛି, ଏଇଠି ଦେଖିପାରୁଥିବେ। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖ, ଉପରେ ଦେଖ ଆଉ ଗୋଟେ ହୋମ୍ ଭଳିଆ ଦେଇଛି, ସେଇ ହୋମ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ତାପରେ ଡାଟାଟିକୁ ଅନ୍ କରିଥିବେ, ଦେଲେ ଏଠି ଯାଇକି ଇଫେକ୍ଟ ଆସିବ। ଦେଖ, ମୋ ଡାଟା ଅନ୍ ଅଛି, ସେଥିପାଇଁ ଇଫେକ୍ଟ ଦେଖାଉଛି। ତାପରେ ଏଇଠି ଦେଖ, ସାଇଡ଼୍ରେ ଦେଖ, ଲେଫ୍ଟ ସାଇଡ଼୍ରେ ଏଇଠି ଦେଖିପାରୁଥିବେ ସେଇଠି। ତାପରେ ଏଇଠି ସ୍କ୍ରଲ୍ କରିଦେବେ, ଉପରକୁ ଟେକିଦେବେ। ଟେକିଦେଲା ପରେ ଏଇଠି ଦେଖ ଲେଖା ହେଇଛି ୱିପ୍ ଲେଖା ହେଇଛି, ଏଇଠି ଦେଖିପାରୁଥିବେ ୱିପ୍ ଲେଖା ହେଇଛି, ସେଇ ୱିପ୍ ଉପରେ କ୍ଲିକ୍ କରିଦେବେ। ବାସ୍ ସେତିକି। କ୍ଲିକ୍ କରିଦେଲେ ତାପରେ ଏଇଠି ଏମିତି ସ୍କ୍ରଲ୍ କରିକି ଯିବେ, ତଳକୁ ଯିବେ, ତଳକୁ ଯିବେ, ତଳକୁ ଯିବେ। ଏଠି ଗୋଟେ ଇଫେକ୍ଟ ଡାଉନଲୋଡ଼୍ କରିବେ, ସେଥିପାଇଁ ମୁଁ କହୁଛି। ତ ଯେଉଁ ଇଫେକ୍ଟଟି ଆମେ ଭିଡ଼ିଓରେ ୟୁଜ୍ କରିବା, ସେଇ ଇଫେକ୍ଟଟିକୁ ଏଠି ଡାଉନଲୋଡ଼୍ କରିବେ। ତ ଏମିତି ସ୍କ୍ରଲ୍ କରିକି ଯିବେ, ଦେଖିବେ ଇଫେକ୍ଟ, ଏଇ ଇଫେକ୍ଟ ଦେଖିପାରୁଥିବେ ଲାଇନ୍ ୱିପ୍, ଏଇ ଇଫେକ୍ଟଟିକୁ ଡାଉନଲୋଡ଼୍ କରିବେ। ଏଇଟାକୁ ଯେଉଁଟା ମୁଁ ବର୍ତ୍ତମାନ ଗୋଲ ବୁଲେଇଲି, ସେଇ ଇଫେକ୍ଟଟିକୁ ଡାଉନଲୋଡ଼୍ କରିବେ। ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖ ଇନଷ୍ଟଲ୍ ଲେଖା ହେଇଥିବ, ଏଠି ଦେଖ ଇନଷ୍ଟଲ୍ ଲେଖା ହେଇଥିବ। ଏଇଟା ମୁଁ ଇନଷ୍ଟଲ୍ କରିସାରିଛି, ସେଠି ଖାଲି ଇନଷ୍ଟଲ୍ ଲେଖା ହେଇଥିବ। ଇନଷ୍ଟଲ୍ ହେଇସାରିଲା ପରେ ଇନଷ୍ଟଲ୍ ଦେଖେଇବ। ତ ତାପରେ କ୍ଲିକ୍ କରିଦେବେ, ସେଠି ଇନଷ୍ଟଲ୍ ହେଇଯିବ। ତାପରେ କ'ଣ କରିବେ ନା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଗଲେ ତାପରେ ତାହାରି ଉପରେ କ୍ଲିକ୍ କରିଦେଇକି ଦେଖ, ମୁଁ ସେଇଠି କ୍ଲିକ୍ କରିଥିଲି, ତ ସେଇଠି କ୍ଲିକ୍ ହେଇକି ଅଛି। ତାପରେ ଦେଖ ଏଇଠି ଦେଖ ସେଇ ଇଫେକ୍ଟଟି ଆସିଯାଇଛି ଲାଇନ୍ ୱିଫ୍। ତ ତାପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖ ଇଫେକ୍ଟ ସବୁ ଦେଖେଇବ, ଦେଖିପାରୁଥିବେ। ତୁମେ କେଉଁ ଇଫେକ୍ଟଟି ଲଗେଇବା ପାଇଁ ଚାହୁଁଛ। ତ ଦେଖ ଏଇଟା ବି ଲଗେଇ ପାରିବେ, ଚାହିଁଲେ ଏଇଟା ବି ଲଗେଇ ପାରିବେ। ତ ମୁଁ ଏଇଟା ଲଗେଇ ଦେଉଛି। ତ ଦେଖ ମୁଁ ଏଇ ଇଫେକ୍ଟଟି ଲଗେଇଲି। ତାର କ'ଣ କରିବେ, ଏଇ ଯେ ଲାଇନ୍ଟି ଦେଖିପାରୁଥିବେ, ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ହେଲେ ବି। ଏଇ ଯେ ଲାଇନ୍ଟେ ଦେଖିପାରୁଥିବେ, ସେ ଲାଇନ୍ଟିକୁ ପୁରା ଲାଷ୍ଟକୁ ଏଇଠିକି 4 ପାଖକୁ ନେଇ ଆସିବେ। 4 ପାଖକୁ ଆଣିଲେ ତାପରେ କ'ଣ କରିବେ ନା ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ଆଉ ଥରେ ବ୍ୟାକ୍ କରିଦେବେ। ତାପରେ ଏଇ ଭିଡ଼ିଓଟିକୁ ସେଭ୍ କରିଦେବେ। କହୁଛି ଦେଖ, ଭିଡ଼ିଓଟିକୁ ଏଠି ଦେଖ ସେଭ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖ ସେଭ୍ ଏଜ୍ ଲେଖା ହେଇଛି, ସେଭ୍ ଏଜ୍ ଦେଖିପାରୁଥିବେ ଏଇଠି। ତାପରେ କ୍ଲିକ୍ କରି ଭିଡ଼ିଓଟିକୁ ସେଭ୍ କରିନେବେ। ତ ମୁଁ ସେଭ୍ କରିନେଉଛି, ବହୁତ ଜଲ୍ଦି ସେଭ୍ ହେଇଯିବ। ତ ଦେଖ ସେଭ୍ ହେଇଗଲା। ତାପରେ ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଗଲେ, ଆସିସାରିଲା ପରେ ଏବେ କ'ଣ କରିବେ ନା ଏଇଠି ଦେଖ ଲେୟାର, ଏଇଠି ଦେଖ ଲେୟାର ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ କ'ଣ କରିବେ ନା କାଇନ୍ ମାଷ୍ଟର ଫୋଲ୍ଡରଟିକୁ ଓପନ୍ କରିଦେବେ। ଏଇଠି ଓପନ୍ କରିଦେବେ, ସେଇ ଭିଡ଼ିଓଟିକୁ ଏଠି ସିଲେକ୍ଟ କରିନେବେ, ଯେଉଁଟା ବର୍ତ୍ତମାନ ଏକ୍ସପୋର୍ଟ କଲ, ସେ ଭିଡ଼ିଓଟିକୁ ଏଠି ସିଲେକ୍ଟ କରିନେବେ। ତ ଦେଖ ଭିଡ଼ିଓଟିକୁ ମୁଁ ସିଲେକ୍ଟ କରିନେଇଛି। ତାପରେ କ'ଣ କରିବେ ନା ଆକୁ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତ କିପରି କରିବେ, ଏଇଟାକୁ ଏମିତି ଟେକିକି ନେଇଯିବେ କେଉଁଠିକି, ଏଇଠିକି। ଦେଖ ନେଇଗଲେ। ତାପରେ ଏଇ ଯେ ଆଇକନ୍ଟି ଦେଖିପାରୁଥିବେ, ସେ ଆଇକନ୍ଟି ଏମିତି ଟାଣିକି ଫୁଲ୍ ସ୍କ୍ରିନ୍ ଏମିତି କରିଦେବେ। ଦେଖ ଫୁଲ୍ ସ୍କ୍ରିନ୍ ହେଇଯାଇଛି। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା ତଳେ ଯେଉଁ ଲାଇନ୍ଟି ଅଛି, ତଳେ ଯେଉଁ ଲାଇନ୍ଟି ଅଛି ତାପରେ କ୍ଲିକ୍ କରିଦେବେ। ଏମିତି ସ୍କ୍ରୋଲ୍ କରିକି ଯିବେ। ସ୍କ୍ରୋଲ୍ କରିକି ଗଲା ପରେ ଏଇଠି ଦେଖ, ସ୍ପ୍ଲିଟ୍ ସ୍କ୍ରିନ୍ ଲେଖା ହେଇଛି, ଦେଖେଇ ଦେଉଛି। ଏଇଠି ସ୍ପ୍ଲିଟ୍ ସ୍କ୍ରିନ୍ ଲେଖା ହେଇଛି, ଏଇଠି ଦେଖ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ତ ଦେଖ, ମୁଁ ତାପରେ କ୍ଲିକ୍ କରିଦେଲି। ତାପରେ ଏଇଟାକୁ ସିଲେକ୍ଟ କରିନେବେ। ତୁମେ ଯେଟା ସିଲେକ୍ଟ କରିପାରିବ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ସିଲେକ୍ଟ କରିନେବେ, ମୁଁ ଯେଉଁଟା କହୁଛି ସେଇଟାକୁ ସିଲେକ୍ଟ କରିନେବେ, ଯଦି ତୁମେ ଏଇପରି ବନେଇଥିବ। ତାପରେ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଯିବେ, ପୁଣି ଆଉ ଥରେ ବ୍ୟାକ୍ ଆସିଯିବେ। ଆସିସାରିଲା ପରେ କ'ଣ କରିବେ ନା ଏଇଠି ଯେଉଁ ଆଇକନ୍ଟି ଅଛି, ତ ଦେଖ ଏଇଠି ଯେଉଁ ଆଇକନ୍ଟି ଅଛି ଦେଖିପାରୁଥିବେ, ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ କ'ଣ କରିବେ ନା ଏଠି ଟ୍ରାଞ୍ଜାକ୍ସନ୍ଟିକୁ ଅଲଗା ସିଲେକ୍ଟ କରିନେବେ। ତ ଆମେ ଏଇଟା ସିଲେକ୍ଟ କରିଥିଲେ, ଦେଖ କେଉଁଟା ସିଲେକ୍ଟ କରିଥିଲେ ନା ଏଇଟା ସିଲେକ୍ଟ କରିଥିଲେ। ତ ଦେଖ, ମୁଁ ଏଠି ଦେଖେଇ ଦେଉଛି, ଏଇଟା ସିଲେକ୍ଟ କରିଥିଲେ, ତା ସାଇଡ଼୍ରେ ଯେଉଁଟା ଅଛି ସେଟାକୁ ସିଲେକ୍ଟ କରିନେବେ, 4 ନମ୍ବର ଇଫେକ୍ଟକୁ ସିଲେକ୍ଟ କରିନେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ତ ଏବେ ଦେଖିପାରୁଥିବେ, ପ୍ଲେ କରିକି ଦେଖେଇ ଦେଉଛି, ଫୁଲ୍ ସ୍କ୍ରିନ୍ରେ ଦେଖେଇ ଦେଉଛି, ଦେଖ। ତ ଦେଖିପାରୁଥିବେ ଭିଡ଼ିଓଟି ଆମର ବହୁତ ସୁନ୍ଦର ଏଡ଼ିଟିଂ ହେଇଛି। ତ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତାପରେ ଏଠି ଦେଖ, ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଭିଡ଼ିଓଟିକୁ ଏଠି ସେଭ୍ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବ୍ କରିନେଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ତ ଚାଲ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।